ହାତକୁ ନେବା ପାଇଁ ପୁନର୍ବାର ସେନା ପ୍ରସ୍ତୁତ, କେବଳ ଆଦେଶକୁ ଅପେକ୍ଷା କରିଛୁ ବୋଲି କହିଲେ ଲେଫ୍ଟନାଣ୍ଟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କିଛିଦିନ ପୂର୍ବରୁ ଗୃହମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଉପରେ ଏକ ବଡ଼ ବିବୃତ୍ତି ଦେଇଥିଲେ। ପିଓକେ ପୁନର୍ବାର ଭାରତ ହାତକୁ ଆସିବ ବୋଲି କହିଥିଲେ ରାଜନାଥ ସିଂ। ବର୍ତ୍ତମାନ ସେନାର ଉତ୍ତର commander commanding in chief Upendra Dwivedi ଗୃହମନ୍ତ୍ରୀଙ୍କର ବିବୃତ୍ତିକୁ ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସରକାରଙ୍କ ନିର୍ଦ୍ଦେଶ ଯାହା ବି ହେବ ତାହା ପାଳନ କରାଯିବ। ଆମେ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛୁ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରେ, ତେବେ ଏହାର ଉପଯୁକ୍ତ ଜବାବ ଦିଆଯିବ। ସୀମାରେ ଶାନ୍ତି ବଜାୟ ରଖିବା ଉଭୟ ଦେଶର ଦାୟିତ୍ୱ, କିନ୍ତୁ ଯଦି ପାକିସ୍ତାନ ଶାନ୍ତି ଭଙ୍ଗ କରିବା ପାଇଁ କୌଣସି ପଦକ୍ଷେପ ନିଏ, ତେବେ ଏହାର ପରିଣାମ ସାମ୍ନା କରିବାକୁ ପ୍ରସ୍ତୁତ ରହୁ ବୋଲି ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ସେନାର ଉତ୍ତର commander commanding in chief Upendra Dwivedi. ତେବେ କିଛିଦିନ ପୂର୍ବରୁ ରାଜନାଥ ସିଂ ଜାମ୍ମୁ କାଶ୍ମୀର ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ କହିଥିଲେ ଯେ ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀରରେ ପାକ୍ ଯାହା କରିଛି ତାହା ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିବ। ପାକିସ୍ତାନ ପିଓକେରେ ଥିବା ଲୋକଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ତାକୁ ଏହାର ପରିଣାମର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଥିଲେ ଯେ ଆମେ କାଶ୍ମୀରର ବିକାଶ କାର୍ଯ୍ୟ ଆରମ୍ଭ କରିଛୁ, କିନ୍ତୁ ଆମେ ଗିଲଗିଟ୍ ବାଲ୍ଟିସ୍ତାନରେ ପହଞ୍ଚିବା ପର୍ଯ୍ୟନ୍ତ ଅଟକିବୁ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ରହିଛି, କେବଳ ସରକାରଙ୍କର ଆଦେଶକୁ ଅପେକ୍ଷା। ତେବେ ଏଭଳି କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେନା ପିଓକେ ହାତକୁ ନେବା ପାଇଁ ପୁନର୍ବାର ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କେବଳ ଆଦେଶକୁ ଅପେକ୍ଷା କରାଯାଇଛି। କାରଣ ପାକିସ୍ତାନ ପିଓକେରେ ଥିବା ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ତାହାର ପରିଣାମକୁ ପାକିସ୍ତାନକୁ ସାମ୍ନା କରିବାକୁ ପଡ଼ିବ ବୋଲି ବଡ଼ ଚେତାବନୀ ଦେଇଛନ୍ତି ଦ୍ୱିବେଦୀ। ତେବେ କ'ଣ ରହିବ ଏହାର ଆଗାମୀ ପଦକ୍ଷେପ, ସରକାରଙ୍କର କ'ଣ ରହିବ ଆଦେଶ, ନିହାତି ଭାବରେ ଏହାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେବେ ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।